ଶେରଗଡ଼ ବ୍ଲକ ମହୁପଦର ପଞ୍ଚାୟତ ଖମରା ଗ୍ରାମରେ ଥିବା କସ୍ତୁରବା ଆବାସିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର କୁନି କୁନି କଳାକାରଙ୍କ ଦ୍ୱାରା ଏକ ସମାଜଧର୍ମୀ ନାଟକ ବଡ଼ ପୁଅ କୁଳାଙ୍ଗାର ଡେଇଁଗଲା ଲକ୍ଷ୍ମଣଗାରା ମଞ୍ଚସ୍ଥ ହୋଇଯାଇଛି। ଉକ୍ତ ନାଟକକୁ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଭି କୀର୍ତ୍ତିଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପଦ୍ମପୁର ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। ମୃତକ ହେଉଛନ୍ତି ଘସିପୁରା ଥାନା କଲାବିଲା ଗାଁର ସହଦେବ ବେହେରା ଓ ତାଙ୍କ ସ୍ତ୍ରୀ ଚାନ୍ଦିନୀ ବେହେରା। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମେତ ହଜାରେ ସଂଖ୍ୟାରେ ସମର୍ଥକ ବିଭିନ୍ନ ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି କରଜୟ କର୍ମରେ ଭଣ୍ଡାରୀପୋଖରୀ ବ୍ଲକର ବହୁ ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଦଳୀୟ ଟୋପି ଓ ଉତ୍ତାରି ପିନ୍ଧାଯାଇ ଦଳରେ ସାମିଲ କରାଯାଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ରେବତୀ ନାୟକ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଷ୍ଟ୍ର ଗଠନର ଚିନ୍ତାଧାରାରେ ଅଭିଭୂତ ହୋଇ ଦଳରେ ସାମିଲ ହେଲେ ବୋଲି କହିଥିଲେ। 2024 ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରସ୍ତୁତି ଓ କର୍ମୀ ସମ୍ମିଳନୀ ଆରମ୍ଭ ହୋଇ ଭୋଟରମାନଙ୍କୁ ଆକୃଷ୍ଟ କରିବା ଲାଗି ନେତା ଓ କର୍ମୀ ବୈଠକ ମଧ୍ୟ ଚାଲିଛି। ତେବେ ବିଜୁ ମହିଳା ଜନତା ଦଳ ରାଜ୍ୟ ବରିଷ୍ଠ ଉପସଭାପତି ବାସନ୍ତୀ ମହାପାତ୍ର ଖୋର୍ଦ୍ଧା ଓ ଟାଙ୍ଗୀ ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି କର୍ମୀଙ୍କୁ ଏକାଠି କରି ବୈଠକ କରୁଥିବା ଦେଖାଯାଇଛି। ବୈଠକ ପୂର୍ବରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ କର୍ମୀ ତାଙ୍କୁ ସ୍ୱାଗତ କରିଥିବା ଦେଖାଯାଇଛି। ଆଜି କାନପୁର ସ୍ଥିତ ନୂତନ ଭାବେ ନିର୍ମିତ ଜଗନ୍ନାଥ ମନ୍ଦିରର ରତ୍ନମୁଦ ଉତ୍ସବ ପାଳିତ ହୋଇଛି। ସକାଳେ ଆଚାର୍ଯ୍ୟ ଭକ୍ତଚରଣ ତ୍ରିପାଠୀ ଏବଂ ସହଯୋଗୀ ରାମଚନ୍ଦ୍ର ପଣ୍ଡା, ପ୍ରସଞ୍ଜିତ ପଣ୍ଡା ଠାକୁରଙ୍କ ଗୁରୁପୂଜା, ସୂର୍ଯ୍ୟପୂଜା, ଘଟମଣ୍ଡଳ ପୂଜା, ହୋମ ଓ ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟ କରିଥିଲେ। କର୍ତ୍ତା ଭାବେ ହରମୋହନ ପଣ୍ଡା ଓ ସୁବାସିନୀ ପଣ୍ଡା ଦାୟିତ୍ୱ ତୁଲାଇଥିଲେ। ପରେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନେ ଧାନ, ଚାଉଳ, ଅଳଙ୍କାର ଓ ଅର୍ଥଦାନ ପୂର୍ବକ ରତ୍ନମୁଦ ଉତ୍ସବରେ ସାମିଲ ହୋଇଥିଲେ।
ଭଣ୍ଡାରର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଆମେ ବହୁତ ଖୁସି।
କାନପୁର ମରଚାଇପଦା ନିଉଦାଣୀ ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ସେ ଶ୍ରୀଯୁକ୍ତ ହରମୋହନ ପଣ୍ଡାଙ୍କର ଏଇ ଯେଉଁ ତତ୍ତ୍ୱାବଧାନରେ ମନ୍ଦିର କାମ ହେଉଛି, ଆମେ ଆଜି ଅନେକ ଖୁସିରେ ଅଛୁ, ଅନେକ ଆନନ୍ଦରେ ରହିଛୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।